ରୁକ୍ମିଣୀ, ରଙ୍ଗ ଲାଗି ସାରିଲାଣି ଆମମାନଙ୍କ ମନରେ, ଦେହରେ ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ।
ନିଶ୍ଚିତ ରୂପେ ଆମେ ଖାଲି ରଙ୍ଗୀନ ହେଇନେ ପ୍ରସଞ୍ଜିତ, ଆମର ଯେଉଁ ଦର୍ଶକ ଅଛନ୍ତି ସେମାନେ ବି ରଙ୍ଗରେ ପୁରାପୁରି ରଙ୍ଗୀନ ହେଇସାରିଲେଣି। ପୁରା ପରିବେଶ ବି ଆମର ପୁରା ରଙ୍ଗାନ୍ୱିତ ହେଇସାରିଲାଣି।
ରୁକ୍ମିଣୀ, ଏବେ ଏକ ସୋସିଆଲ ମିଡ଼ିଆରେ ଏକ ଭାରି ଗୋଟେ କାହାଣୀକୁ ନେଇକି, ଫିଲ୍ମକୁ ନେଇକି ପ୍ରବଳ ଚର୍ଚ୍ଚା ହେଉଛି। ଜୀବନ ଯୋଉଠି ସରିଯିବ, ରାସ୍ତା ଯୋଉଠୁ ବନ୍ଦ ହେଇଯିବ, ସବୁକିଛି ଯୋଉଠି ହାରିଯିବ ଆପଣ ଭାବିବେ, ସେଇଠୁ ନୂଆ ଏକ ଚଲାପଥ ଆପଣଙ୍କ ସୃଷ୍ଟି ହେଇଯାଏ।
ଏଇଟା ଖାଲି ପ୍ରସଞ୍ଜିତ, ଆମେ ଏ କଥା ପଢ଼ିଛେ, କିନ୍ତୁ ତାକୁ ପୁରା ଅଙ୍ଗେ ନିଭେଇଥିବା ଗୋଟେ ଚରିତ୍ର ସାମ୍ନାକୁ ଆସୁଛି। ଆପଣ
ଅରିଜିନାଲ କାହାଣୀଟେ, ସତରେ ହେଇଛି।
ପାଦେ ଆକାଶ ଚଳଚ୍ଚିତ୍ର କଥା ଆପଣ କହୁଛନ୍ତି।
ବିଲକୁଲ, ବିଲକୁଲ। ଅର୍ଚ୍ଚିତାଙ୍କ।
ଅଲିଉଡର କୁଇନ୍ ଅର୍ଚ୍ଚିତା ଯେଉଁଥିରେ ଅଭିନୟ କରୁଛନ୍ତି ଏବଂ ଅତି ନିଖୁଣ ଭାବେ, ଅତି ସୁନ୍ଦର ଭାବେ ଶ୍ରୁତି ମହାପାତ୍ରଙ୍କ ଚରିତ୍ର ସେ ଅଭିନୟ କରିଛନ୍ତି। ତାକୁ ଜୀବନ୍ତ ଭାବେ କେମିତି ଦର୍ଶାଇଛନ୍ତି ତାହା ଚଳଚ୍ଚିତ୍ର ଆସିଲେ ଜାଣିବେ ଏବଂ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଚ୍ଚିତା।
ବିଲକୁଲ, ଆଉ କାହିଁ ବିଳମ୍ବ କରିବା, ତାହେଲେ ଡାକିଦେବା।
ତାହେଲେ ଅର୍ଚ୍ଚିତାଙ୍କୁ ଡାକିବା ବର୍ତ୍ତମାନ।
ହାଏ, କେମିତି ଅଛନ୍ତି?
ବହୁତ ବଢିଆ। ହ୍ୟାପି ହୋଲି, ନମସ୍କାର।
Happy Holi, happy Holi ଅର୍ଚ୍ଚିତା।
ମୁଁ ଅର୍ଚ୍ଚିତାଙ୍କୁ ମନେ ଅଛି ନା, ହାୟରେ ମୋର ନୂଆ ଓଢ଼ଣୀ? ଦେଖନ୍ତୁ, ଆଜି ଫିଲ୍ମର ଜୋନର କେତେ ଜଲ୍ଦି ବଦଳି ଗଲାଣି ଓଡ଼ିଶାରେ।
ଅତି ସୁନ୍ଦର ଭାବେ ସେ ପାଦେ ଆକାଶ ଚଳଚ୍ଚିତ୍ରର ଅଭିନୟ କରିଛନ୍ତି। ଅର୍ଚ୍ଚିତା, ଆପଣଙ୍କ ଚଳଚ୍ଚିତ୍ରକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ସମସ୍ତଙ୍କୁ ହୋଲି ପାଇଁକି ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଯେଉଁମାନେ ଘରେ ବି ବସିକି ଦେଖୁଛନ୍ତି, ଆଶା କରୁଛି ଯେ ଆପଣଙ୍କ ଦିନଟା ଆଜି ପୁରା ରଙ୍ଗୀନ ଯାଇଛି। ଖାଲି ଦିନଟା ତ କହିବିନି, ପୁରା ବର୍ଷ ସାରା ଏମିତି ରଙ୍ଗୀନ ହିଁ ଯାଉ। ତେଣୁ ବହୁତ ଶୁଭେଚ୍ଛା ସେଥିପାଇଁକି। ଆଉ ଯେମିତିକି କହିଲେ ସିନେମା କଥା, ଏବେ ଟିକେ ମୋ ପାଇଁ ଟିକେ ଖାସ୍ ସମୟଟା, ଏଇ ହୋଲିଟା ଟିକେ ଆହୁରି ସ୍ପେଶାଲ ହେଇଯାଇଛି। କିଛିଟା ରଙ୍ଗ ସହିତ ଆଉ କିଛିଟା ସ୍ପେଶାଲ ରଙ୍ଗ ବି ଆଡ଼୍ ହେଇଯାଇଛି, ସେଇଟା ହେଉଛି ପାଦେ ଆକାଶର ରଙ୍ଗ। ଆଉ ଖୁସି ଲାଗୁଛି ଯେ ଟ୍ରେଲର ରିଲିଜ୍ ହେବା ଦିନଠାରୁ ମୁଁ ଯୁଆଡ଼େ ଯାଉଛି, ଯାହାକୁ ବି ଭେଟୁଛି, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ ଯେ ପାଦେ ଆକାଶ ଦେଖିବା ପାଇଁକି ସମସ୍ତେ ଏତେ ଏକ୍ସାଇଟେଡ୍, ଅପେକ୍ଷା କରିଛନ୍ତି।
ମାନେ କେମିତି ଅଭିନୟ କଲାବେଳେ କେମିତି ଲାଗିଥିଲା ଆପଣଙ୍କୁ?
ପ୍ରଥମେ ଦିନେ ଦୁଇ ଦିନ ମୋତେ ଟିକେ ଆଡ଼ଜଷ୍ଟ ହେବା ପାଇଁକି ସମୟ ଲାଗିଥିଲା, କାହିଁକିନା ହ୍ୱିଲ୍ ଚେୟାରରେ ବସିଗଲା ପରେ ହାତ ବଡ଼ିର ଗୋଟେ ଟାଇପ୍ର ବଡି ଲାଙ୍ଗୁଏଜ୍ ମୋର ମୁଭିରେ ଥିଲା। ମୋତେ ଲାଗିଲା କି ଯେ ବୋଧହୁଏ ମୋତେ ବହୁତ କଷ୍ଟ ହେବ ଏଇ ଚରିତ୍ରରେ ଅଭିନୟ କରିବା ପାଇଁକି। ବଟ୍ ବିଶ୍ୱାସ କରନ୍ତୁ, ମାତ୍ର ଦିନେ ଦୁଇ ଦିନ ଲାଗିଲା। ତାପରେ ମୁଁ ଚରିତ୍ର ଭିତରେ ଏମିତି ଥିଲି ଯେ ସେଟ୍ରେ ମୋତେ ସମସ୍ତେ କୁହନ୍ତି ଆମେ ବହୁତ ମଜା ମଜଲିସ୍ କରିକି ସୁଟିଂ କଲୁ, ଇଏ କଲୁ, ବଟ୍ ମୁଁ କିଛି ବି କରିନି। ଇଦର ମୁଁ ସେଟ୍ରେ ମାନେ ସର୍ଟ ଦିଏ, ନହେଲେ ମୁଁ ଚୁପଚାପ ବସିଥାଏ। ମାନେ ମୁଁ ଚରିତ୍ର ଭିତରେ ଆପେ ଆପେ ମୁଁ ଏମିତି ଥିଲି ଯେ ମୋତେ ତାପରେ ଧୀରେ ଧୀରେ ସୁବିଧା ହେଇଗଲା କାମ କରିବା ପାଇଁକି।
ହିରୋଇନ୍ ମାନେ ସାଧାରଣତଃ ଡାନ୍ସ କରନ୍ତି, ନାଚ କରନ୍ତି, ଗୀତ ଗାଆନ୍ତି, ମାନେ ଫ୍ରି ଅଫ୍ ମାନେ ବର୍ଡ ଗୋଟେ ଥାଏ, ପକ୍ଷୀଟେ। ଏଠି ଆପଣଙ୍କୁ ବସିବାକୁ ପଡ଼ିବ। ଏଇ ରଙ୍ଗର ପରିବର୍ତ୍ତନ ମାନେ ଏଇଠି ବି ଏକ ରଙ୍ଗର ପରିଭାଷାଟା କିଛି ଅଲଗା। ଆଉ ଶ୍ରୁତି ମ୍ୟାଡ଼ାମଙ୍କର ବି ସେମିତି କିଛି ତାଙ୍କ ଲାଇଫରେ?
ତାଙ୍କ ଲାଇଫ୍ରେ ତାଙ୍କ ବାପା ଗୋଟେ ବଢ଼ିଆ ଲାଇନ୍ କହିଥିଲେ ଯେ ତୁ ଚାଲିବା ପାଇଁ ଜନ୍ମ ହେଇନୁ, ଉଡ଼ିବା ପାଇଁ ଜନ୍ମ ହେଇଛୁ। ତେଣୁ ହ୍ୱିଲ୍ ଚେୟାର ହଉ ବା ଯାହା ହଉ, ମୁଁ ତ ଉଡ଼ିବା ପାଇଁ ଜନ୍ମ ହେଇଛି ନା। ତେଣୁ ସେଇ ଏକ୍ଜାକ୍ଟଲି, ତ ମୋତେ ଲାଗିଲା ଅର୍ଚ୍ଚିତାକୁ ବି ଉଡ଼ିବା ପାଇଁ ହିଁ ଜନ୍ମ ହେଇଛି।
ନିହାତି। ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ। ବହୁତ ମାନେ ନିକଟ ଭବିଷ୍ୟତରେ ଆପଣଙ୍କ ସିନେମା ରିଲିଜ ହେଉଛି।
ମାନେ ଭାବନ୍ତୁ, ଆମେ ଆଜି ହୋଲି ସେଲିବ୍ରେଟ୍ କରୁଛେ, ଆଉ କିଛି ଦିନ ଭିତରେ ଆମେ ଏମିତି ହିଁ କିଛି ଓଡ଼ିଆ ନ୍ୟୁ ଇୟରକୁ ସେଲିବ୍ରେଟ୍ କରୁଥିବା।
ନିହାତି।
ତେଣୁ ସେଇ ଓଡ଼ିଆ ନୂଆ ବର୍ଷରେ ହିଁ ସିନେମାଟି ଆସୁଛି। 11 ଏପ୍ରିଲ ହେଉଛି ରିଲିଜ୍ ଡେଟ୍। ଆଉ ଓଡ଼ିଆ ନୂଆ ବର୍ଷ ଆପଣଙ୍କର ପୁରା ଧୁମଧାମରେ କଟିବ, ଆଉ ତା ସହିତ ପାଦେ ଆକାଶ ବି ଯେମିତି ଆପଣମାନେ ଦେଖିବେ, ଏଇଟା ମୋର ଆଶା।
ତୁ ପାଦ ଥାପିବୁ ବୋଲି ସାରା ଆକାଶ ତତେ ଚାହିଁ ବସିଛି।
ମୋ ଝିଅ ଖାଲି ବାସ୍କେଟବଲରେ ନୁହଁ, ସିଭିଲ ସର୍ଭିସରେ ବି ଚମ୍ପିଆନ ହେବା ଦରକାର। IAS officer Shruti Mohapatra.
To deal with the current socio-economic issues, we need genuine IAS officers, and that is the reason I thought of going for civil service.
ୟା ପାଦକୁ ତ ଅନେକଙ୍କ ଆଖି ଚାହିଁ ବସିଛି। ୟା ପାଦ ହିଁ ଅନେକଙ୍କ ପାଇଁ ବାଟ ତିଆରି କରିବ।
She can't walk. She can never walk.
ତୁ ଚାଲିବା ପାଇଁ ନୁହେଁ, ଉଡ଼ିବା ପାଇଁ ଜନ୍ମ ହେଇଛୁ।
I'm sorry. Sorry.
ଇଏ ମାଲିକ ବୁଝିଲ, ଗଲା ଜନ୍ମରେ କି ପାପ କରିଛି, ଜଗା ତାକୁ ଏ ଦଣ୍ଡ ଦଉଛି।
ମୋ ଝିଅଟି ଚଢି ପାରିବନି।
ଏଥିରେ ମୁଁ କଣ କରିବି?
ଇଏ ତ ୟୁପିଏସସି ପାଇକି କିଛି ହେଲାନି, ପିଏଚଡି କଲେ କଣ ହବ?
My career is dead.
ତା ଲଢ଼େଇ ସେ ନିଜେ ଲଢୁ।
ଦିଶୁଥାଏ ସିନା ପାଦ ଚାଲୁଥାଏ, ପାଦ ନିଜେ ଚାଲେ ନାହିଁ ମନ।
IAS ଗୋଟେ ସେବା।
ଏମିତି ଇନଷ୍ଟାଣ୍ଟ ନେମ୍ ଫେମ୍ ମନି କମେଇବାର ମେସିନ୍ ନୁହେଁ।
ପାଦକୁ ସିଏ ଚଲାଇ।
ଆପଣ ତ ଜଣେ IAS officer, ଖାଲି ପାୱାର ଥିଲେ ଭଲ କାମ ହୁଏନି।
ମୁଁ କେମିତି କାମ କରିବି ସେ କଥା ବି ଆପଣ ଶିଖେଇବେ?
ସକାଳ ହବ, ନିଶ୍ଚୟ ହବ ଗୋଟେ ନୂଆ ସକାଳ।
ଶ୍ରୁତି ପାଖରେ ଆଉ କେତେ ସମୟ ଅଛି?
ଆଉ ଗୋଟେ ଛୋଟ ଡାଇଲଗ୍, ସିନେମାର ଛୋଟ ଡାଇଲଗ୍ଟେ, ଯୋଉଟା ଆପଣଙ୍କ ମନକୁ ଛୁଇଁଥିବ, ଛୋଟ ଡାଇଲଗ୍ଟେ କହିଦିଅନ୍ତୁ।
ଯେତେବେଳେ ମୁଁ ପ୍ରଥମେ ସ୍କ୍ରିପ୍ଟ ପାଇଁକି ଆମେ ଶ୍ରୁତି ଅପାଙ୍କ ଘରକୁ ବାର ବାର ସେଟିଂ ପାଇଁ ଯାଉଥିଲୁ, ମୁଁ ଆଉ ସବ୍ୟ ହିଁ ଆମେ ଯାଉଥିଲୁ, because he was the person ଯିଏକି ଆକ୍ଚୁଆଲି କନଭିନ୍ସ କରିଥିଲେ ଶ୍ରୁତି ଅପାଙ୍କୁ କି ତାଙ୍କ ଲାଇଫ୍କୁ ନେଇକି ଫିଲ୍ମ ହେବା କଥା। ତାପରେ ତରଙ୍ଗ ସିନେ ପ୍ରଡକ୍ସନ୍ସ, ରଞ୍ଜନ ଶତପଥୀ, ସମସ୍ତେ ଏକାଠି ହେଲେ। ତ ସେଇ ସମୟରେ ସେ ମୋତେ ଗୋଟେ ଲାଇନ୍ କହିଥିଲେ ଯେ ଯେତେବେଳେ ତାଙ୍କ ଜବ୍ରୁ ବହୁତ ରିଜେକ୍ସନ୍ ଆସୁଥିଲା, ସିଏ ଗୋଟିଏ କଥା ବାର ବାର ସମସ୍ତଙ୍କୁ କହୁଥିଲେ ଯେ ଆପଣ ଯେଉଁ କାମ କରୁଛନ୍ତି ସେ କାମ ମୁଁ ବି କରିପାରିବି, ଫରକ ଖାଲି ଏତିକି ଯେ ଆପଣ ସାଧାରଣ ଚେୟାରରେ ବସି କରୁଛନ୍ତି, ମୁଁ ହ୍ୱିଲ୍ ଚେୟାରରେ ବସି କରୁଛି। ଆଉ ଏକ୍ଜାକ୍ଟଲି ଏଇ ଡାଇଲଗ୍ଟା ସିନେମାରେ ବି ଅଛି। ଆଉ ସେଇଟା ମୋତେ ଏତେ ମୋଟିଭେଟ୍ କରିଥିଲା ଯେ ଗୋଟିଏ just line, but it has so many things. ମାହୋଲଟା ଟିକେ ଡାନ୍ସ ଆଡ଼କୁ ଗଲାଣି ଧୀରେ ଧୀରେ, ସମସ୍ତେ ଚାହୁଁଛନ୍ତି ଗୋଟେ ଡାନ୍ସ ହେଇଯାଉ। ମୁଁ ବୁଝି ସାରିଲିଣି, ସମସ୍ତଙ୍କୁ ମାଇଣ୍ଡ ରିଡ୍ କରିସାରିଲିଣି। ମୁଁ ଏକୁଟିଆ ତ ଡାନ୍ସ କରିବି ନାହିଁ, ଦେବଯାନୀ ଅଛନ୍ତି, ସୌମ୍ୟ ବି ଅଛନ୍ତି। ପ୍ଲିଜ୍ ମୋତେ ଜଏନ୍ କର ଷ୍ଟେଜ୍ରେ।